ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ରେ ସ୍କୁଲ କଲେଜ ବନ୍ଦ। ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କାଲି ସନ୍ଧ୍ୟାରୁ ବନ୍ଦ ଅଛି ଇଣ୍ଟରନେଟ୍। ସୋସିଆଲ ମିଡିଆ ମେସେଜିଂ ଉପରେ ବି ରୋକ। ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି। ବଢ଼ିଲା ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସୁରକ୍ଷା ଚିନ୍ତା। ଆମିଷ ଓ ବର୍ଜ୍ୟ ପରିଚାଳନାକୁ ନେଇ ବିଏମ୍ସିର ନୂଆ ଗାଇଡଲାଇନ। ନିୟମ ମାନିବାକୁ ସବୁ ବ୍ୟବସାୟିକ ପ୍ରତିଷ୍ଠାନକୁ କଡ଼ା ନିର୍ଦ୍ଦେଶ ଏବଂ ନ ମାନିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ବାଲେଶ୍ୱର ଭୋଗରାଇରୁ 16 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର ଜବତ। ରାତି 12ଟା ବେଳେ ଯୁବକଙ୍କୁ ମାଡ଼ି ବସିଲା ଅବକାରୀ ଟିମ୍। ଜବତ ହେଲା 165 ଗ୍ରାମର ଧଳା ଜହର। କେଉଁଠୁ ଆସୁଥିଲା ତଦନ୍ତ କରୁଛି ଅବକାରୀ ବିଭାଗ। ବୋମା ଖାଇ ଅସୁସ୍ଥ ହାତୀର ଅବସ୍ଥା ଗୁରୁତର। କପିଳାସ ହାତୀ ଚିକିତ୍ସା କେନ୍ଦ୍ରରେ ଚାଲିଛି ଅନୁଗୁଳ ବନ୍ତଳାରୁ ଉଦ୍ଧାର ହାତୀର ଚିକିତ୍ସା। ଜୀବନ ବଞ୍ଚାଇବା ପାଇଁ ଲାଗିଛନ୍ତି ତିନି ଡାକ୍ତରୀ ଦଳ। କେଉଁଠି କେମିତି ଖାଇଲା ବୋମା ତଦନ୍ତ କରୁଛି ବନ ବିଭାଗ ଟିମ୍। ବିନା ଲାଇସେନ୍ସରେ ମେଡିସିନ ବିକ୍ରି। ବାଣପୁର ବଜାରରେ ଡ୍ରଗ୍ସ ବିଭାଗର ଚଢ଼ାଉ। ବାଣପୁର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଭୁବନେଶ୍ୱର ଓ ଖୋର୍ଦ୍ଧାର ଚାରିଜଣିଆ ଟିମ୍ର ରେଡ୍। ବିନା ଲାଇସେନ୍ସରେ ଚାଲିଥିବା ଦୋକାନରୁ ଔଷଧ ଜବତ। ରାଜ୍ୟରେ ଖସିଲା ପାରଦ, ବଢ଼ିଲା ହାଡ଼ଭଙ୍ଗା ଜାଡ଼। ଝାରସୁଗୁଡ଼ାରେ 6 ଡିଗ୍ରୀ ଛୁଇଁଲା ପାରଦ। ସକାଳ 5:30ଟାରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ସେଲସିୟସ ରେକର୍ଡ। ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ଶକ୍ତିଶାଳୀ ହେବାରୁ ଜାରି ରହିବ ଶୀତଲହରୀ। କାହା ଦଖଲରେ ରହିବ ବୃହନ ମୁମ୍ବାଇ କର୍ପୋରେସନ? ଆଜି ଆସୁଛି ରେଜଲ୍ଟ। ବିଜେପି ଶିବସେନା ମେଣ୍ଟ ସ୍ୱିପ୍ କରିବା ସପକ୍ଷରେ ଚାରିଟି ଏକ୍ଜିଟ୍ ପୋଲ୍ର ଆକଳନ। ମୁମ୍ବାଇ ସହ 29ଟି ପୌରସଂସ୍ଥା ପାଇଁ ନେତା ବାଛିଛନ୍ତି 3.5 କୋଟି ଭୋଟର।